ନମସ୍କାର। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶା ରଣଜୀ ଟିମ୍ର ନୂଆ କୋଚ୍ ଶ୍ରୀଯୁକ୍ତ ପ୍ରଭଞ୍ଜନ ମଲ୍ଲିକ। ତାଙ୍କ ସହିତ ଆଜି ଆମେ ଆଲୋଚନା କରିବା, ସିଧାସଳଖ ଆଲୋଚନାକୁ ଯିବା। ପ୍ରଭଞ୍ଜନ, ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ। ବଡ଼ ଦାୟିତ୍ୱ ଆପଣଙ୍କୁ ମିଳିଛି, କିନ୍ତୁ ଆହ୍ୱାନ ବହୁତ ଅଧିକ।
ଦେଖନ୍ତୁ, ନୋ ଡାଉଟ୍, ଆହ୍ୱାନ ତ ବହୁତ ବଡ଼, କାରଣ ଲୋକଙ୍କର ଏକ୍ସପେକ୍ଟେସନ୍ ରହୁଛି ଯେ ଆମର ଓଡ଼ିଶା ରଣଜୀ ଟ୍ରଫି ଟିମ୍ ଏତେ ଭଲ କରୁନି, for last maybe 7-8 years ହେଲାଣି ଭଲ କରୁନି, ଖାସ କରିକି ରେଡ୍ ବଲ୍ରେ। ଆଉ ଏଥିପାଇଁ ନୁହେଁ ଯେ କି ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ। ମୁଁ କହିବି ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ସମ୍ ହାଉ ତାଙ୍କୁ ଟିକେ ମୋଟିଭେସନ୍ କରିବା ଦରକାର ଆଉ ଟିକେ ତାଙ୍କର ମାଇଣ୍ଡ ସେଟ୍ କ୍ଲିଅର୍ ହେବା ଦରକାର ଯେ ଆମେ ମ୍ୟାଚ୍ ଜିତିବା ଦରକାର। ସ୍ପେଶାଲ ପ୍ଲେୟାର ଉପରେ ଫୋକସ୍ ନ କରିକି ମୁଁ ଏଇ ବର୍ଷ ମୋର ଗେମ୍ ପ୍ଲାନ୍ ହେଲା ଯେ ମୁଁ ଟିମ୍କି ନେଇକି କେମିତି ଆଗକୁ ଯିବି। ଇନଷ୍ଟେଡ୍ ଅଫ୍ ମୁଁ ଭାବିବିନି ଯେ ମୋ ପ୍ଲେୟାର IPL ଖେଳୁ, ଇଣ୍ଡିଆ ଖେଳୁ। ଯଦି ଟିମ୍ ଭଲ କରୁଛି, ନିଶ୍ଚୟ କିଏ ନା କିଏ ଗୋଟେ ସେଇ ଲେବୁଲର ପ୍ଲେୟାର ହେଇକି ବାହାରିବ ଏଇ ବର୍ଷ।
ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥିଲା ଓଡ଼ିଶା ରଣଜୀ ଟିମ୍ର, ଆମେ ଦେଖିଛୁ 1995-96ରୁ ପାଖାପାଖି 2004 ମସିହା ପର୍ଯ୍ୟନ୍ତ। ତାପରେ ଗୋଟେ ବ୍ୟାଡ୍ ଟାଇମ୍ସ ଚାଲିଛି ଯେ ଚାଲିଛି। ଗୋଟେ ଖରାପ ବେଳାର ତ ପୁଣି ଗୋଟେ ଭଲ ବେଳାରେ ପରିଣତ ହେବ, ସେମିତି ଗୋଟେ ସ୍ଥିତି ଆମେ ଦେଖିପାରୁନୁ। ଆମେ ଆଉ ଏଲିଟ୍ ଗ୍ରୁପକୁ ଯିବାକୁ ଚିନ୍ତା ବି କରିପାରୁନୁ।
ଦେଖନ୍ତୁ, ଆପଣ ଯେମିତି କହିଲେ ଯେ ଯେଉଁ 96ରୁ 2003-4 ଯାଏଁ ଗୋଟେ ଗୋଲ୍ଡେନ୍ ପିରିୟଡ଼। ଗୋଲ୍ଡେନ୍ ପିରିୟଡ଼ରେ, କାରଣ ଆମେ ବି ସେଇ ମୁଁ ବି ସେଇ ପିରିୟଡ଼ରେ ଗୋଟେ ପ୍ଲେୟାର।
ଆପଣ ବି ସେମିଫାଇନାଲ ପର୍ଯ୍ୟନ୍ତ ଯାଇଛନ୍ତି।
ସେମିଫାଇନାଲ୍ସ ଯାଏ ଆମେ ଯାଇଛୁ। ତା ପର ବର୍ଷ ବି ଆମେ ନେକ୍ସଟ ଇୟର ବି ଆମେ କ୍ୱାର୍ଟର ଫାଇନାଲ୍ସ ଖେଳିଛୁ। କାରଣ ସେତେବେଳେ ପିଲାଙ୍କର ଆମର IPL ହଉ କି ଏସବୁ ମାନେ ନଥିଲା। ତେଣୁ ଆମର ମେନ୍ ଥିଲା ଯେ ଆମେ ଖେଳିବୁ, ଟିମ୍କି ଆଗକୁ ନେଇକି ଗଲେ ଆମକୁ ଆଉ ଗୋଟେ ଚାନ୍ସ ମିଳିବ, ପ୍ଲସ୍ ଆମେ ଇଣ୍ଡିଆ ପାଇଁ ଖେଳିବୁ। ଯଦି ସେଇ ହଙ୍ଗରଟା ଯଦି ଏବେ ପିଲାଙ୍କ ମନରେ ଆସେ ଯେ ହଁ, ମୁଁ ଟିମ୍କି ଏକା ଜିତେଇ ପାରିବି ଆଉ ମୁଁ ଇଣ୍ଡିଆ ଖେଳିବାର ମୋର କ୍ୟାପେବୁଲ୍ ଅଛି to play for India, automatically team ଭଲ କରିବ।
ପ୍ରଭଞ୍ଜନ, ସେଇ ଭୋକଟା କ'ଣ ଟିମ୍ ଓଡ଼ିଶାର ଅଛି କୌଣସି ଖେଳାଳିଙ୍କ ପାଖରେ? ଆମେ ତ ଦେଖିପାରୁନୁ।
ନାଇଁ, ଭୋକ ତ ଅଛି ଆଜ୍ଞା, ନିଶ୍ଚୟ, କାରଣ କେହି ଚାହାନ୍ତିନି ଯେ ଆମେ ଖରାପ ପରଫର୍ମାନ୍ସ କରିବା। କିନ୍ତୁ ମୁଁ କହିବି ଟିକେ ଆଉ ଟିକେ ମାଇଣ୍ଡ ଟିକେ ୱାଶ୍ ହେବା ଦରକାର। They need to be tickled, ମାନେ ଆପଣଙ୍କ ବ୍ରେନ୍ଟା ଟିକେ ଟିକଲ୍ ହେବା ଦରକାର। ଯେମିତି ଆମେ ଛୋଟ ପିଲାଙ୍କୁ ଟିକେ କୁତ କୁତ କଲେ ତାଙ୍କର ଏମିତି ହସଟା ପୁରା ସ୍ପଷ୍ଟ ହେଇକି ବାହାରେ। ତେଣୁ ତାଙ୍କର ବ୍ରେନ୍ଟାକୁ ସେମିତି ଟିକେ ସାର୍ପ କରିବାକୁ ପଡ଼ିବ ଏଇ ବର୍ଷ।
ଆମେ ବହୁତ କିଛି କୋଚିଂକୁ ନେଇକରି ପ୍ରୟୋଗ କରିସାରିଛୁ। ଆମେ ମାଇକେଲ ବେଭାନକୁ ଆଣିଛୁ, ଆମେ ସବା କରିମକୁ ଆଣିଛୁ, ଆମେ ୱାସିମ ଜଫରଙ୍କୁ ଆଣିଛୁ। ଆମେ କାହାକୁ ନ ଆଣିଛୁ ନାହିଁ। ବାହାରୁ କୋଚ୍ ଆଣିଛୁ, ବିଦେଶ ପର୍ଯ୍ୟନ୍ତ ମଧ୍ୟ ପଳେଇଛୁ, ଖେଳାଳିଙ୍କୁ ବାହାରକୁ ପଠେଇଛୁ, ଶ୍ରୀଲଙ୍କାକୁ ପଠେଇଛୁ ଖେଳିବା ପାଇଁ। କିନ୍ତୁ ତା ସତ୍ତ୍ୱେ ଏକ୍ସପୋଜର ଟିକେ ବହୁତ ମିଳିଛି ଓ ସେ ବହୁତ ଏକ୍ସପୋଜର ବି ଦେଉଛି, କିନ୍ତୁ ତା ସତ୍ତ୍ୱେ ଖେଳରେ ସେମିତି କିଛି ପରିବର୍ତ୍ତନ ଆମେ ଦେଖୁନୁ। ଜାମ୍ମୁ କାଶ୍ମୀର ଫାଇନାଲ ପର୍ଯ୍ୟନ୍ତ ପଳାଉଛି, ଓଡ଼ିଶା ଏଲିଟ୍ ଗ୍ରୁପକୁ ଯାଇପାରୁନି। ୟାଠୁ ଦୁର୍ଭାଗ୍ୟଜନକ ସ୍ଥିତି କ'ଣ ହୋଇପାରେ?
ନା, ଦେଖନ୍ତୁ, ମୁଁ କହିବି ଆପଣ ଯେମିତି କହିଲେ ଯେ ବହୁତ ଇଣ୍ଟରନ୍ୟାସନାଲ କୋଚେସ୍ ଆସିଛନ୍ତି, ନ୍ୟାସନାଲ କୋଚେସ୍ ବି ଆସିଛନ୍ତି, ଯିଏକି ଇଣ୍ଡିଆ ପାଇଁ ବି ଖେଳିଛନ୍ତି।
ଭେଙ୍କଟପତି ରାଜୁ ଆସିଛନ୍ତି।
ଯେମିତି ମୁଁ କହିବି ଯେ ଓଡ଼ିଆ କୋଚ୍ ହେବାର ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି ଓଡ଼ିଆ ଲୋକ ଓଡ଼ିଆ ମାଟିକି ଚିହ୍ନେ ଭଲ ଭାବରେ ଆଉ ସେ ପ୍ଲେୟାରକୁ ସେ 365 ଦିନ ଦେଖୁଛି। ତେଣୁ ଯିଏ କୋଚେସ୍ ଆଗରୁ ଆସୁଥିଲେ, ମୋତେ ଲାଗୁଛି ମାନେ ଫର୍ ଏ ସର୍ଟ ସ୍ପାନ୍ ପାଇଁ ଆସୁଥିଲେ।
ଏଇଟା ଗୋଟେ ଭୁଲ ପ୍ରୟୋଗ ଥିଲା ବୋଲି ଆପଣଙ୍କୁ ଲାଗେ?
ମୁଁ କହିବିନି ଯେ ଭୁଲ ପ୍ରୟୋଗ, କାରଣ ସମସ୍ତେ ଚାହାନ୍ତି ଯେ ତାଙ୍କର ଏଇ ମାନେ ଆସୋସିଏସନ୍ ଚାହୁଁଛି, ଆମର ଓଡ଼ିଶା କ୍ରିକେଟ ଆସୋସିଏସନ୍ ବେଷ୍ଟ କରିବାକୁ, କାରଣ ବେଷ୍ଟ କୋଚେସ୍ କୁ ଦେଉଛନ୍ତି ଆଉ ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ବି ଦେଉଛନ୍ତି, କିନ୍ତୁ ପିଲା ପରଫର୍ମ କରୁନାହାନ୍ତି।
ବେଷ୍ଟ କରିବା ପାଇଁ। କ'ଣ ତାର କାରଣ ବୋଲି ଆପଣ ଭାବନ୍ତି?
ମୁଁ ଯେମିତି ୟା ପୂର୍ବରୁ କହିଲି ଯେ ଓଡ଼ିଆ ଲୋକ ଗୋଟେ ନିହାତି ହବାର ଦରକାର ଥିଲା ଆମ ଆସୋସିଏସନ୍, ଯେଉଁଟାକି ମୁଁ କହିବି ଯେ ମୋତେ ନେଇକି ଗୋଟେ ଗ୍ୟାମ୍ବଲ୍ କରିଛନ୍ତି କିମ୍ବା ମୁଁ କହିବି ମୋତେ ସେଇଭଳିଆ ସୁଯୋଗ ମିଳିଛି, କାରଣ ମୁଁ ଆମ ପିଲାଙ୍କୁ ଚିହ୍ନିଛି, ମୁଁ ଏଇ ମାଟିକି ବି ଚିହ୍ନିଛି ଆଉ ମୁଁ ଜାଣିଛି ପିଲାଙ୍କର କେଉଁ ପିଲାଙ୍କୁ ନେଇକି କେମିତି ଗଲେ ଟିମ୍ଟି ଭଲ କରିବ। That is the most important. ଆଉ ଯିଏ ବାହାରୁ ଆସୁଥିଲେ, ମେ ବି 2-3 ମାସ, 4 ମାସ, 5 ମାସ ପାଇଁ ଆସୁଥିଲେ, କିନ୍ତୁ ଯେଉଁ ଲୋକାଲ ମ୍ୟାଚେସ୍ ହଉ, ଡିଷ୍ଟ୍ରିକ୍ଟ ମ୍ୟାଚେସ୍ ହଉ, ଏଗୁଡ଼ା ସେ ବେଶୀ ଦେଖୁନଥିଲେ, କାରଣ
କ୍ରିକେଟରେ କ'ଣ ଭାବନା ମ୍ୟାଟର୍ସ କରେ, ଇମୋସନ ମ୍ୟାଟର କରେ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ଇମୋସନ୍ ଯିଏ କଣ୍ଟ୍ରୋଲ କରିପାଇଲା, ଯିଏ ନିଜକୁ ମାନେ ନିଜ ଭାବରେ ନିଜକୁ ଯିଏ ତୟାରୀ କରିପାଇଲା, କଷ୍ଟ ସହିକି ଯିଏ ଆଗକୁ ଯାଇଛି, ନିଶ୍ଚୟ ଆପଣ ଯେମିତି କହିଲେ, ଇମୋସନ୍ ନିଶ୍ଚୟ ମ୍ୟାଟର କରେ ଆଜ୍ଞା।
ଏ ଯୋଉ ଯେତେବେଳେ କୋଚିଂର ଦାୟିତ୍ୱ ବା କୋଚ୍ର ଦାୟିତ୍ୱ ଆପଣଙ୍କୁ ଦିଆଗଲା, ଇଏ ଗୋଟେ ଆପଣଙ୍କ ପାଇଁ ଗୋଟେ ବଡ଼ ମୋମେଣ୍ଟ ନିଶ୍ଚିତ ଭାବରେ। ଆପଣ ସେ ମୋମେଣ୍ଟକୁ କେମିତି, ମାନେ ଯେତେବେଳେ କୁହାଗଲା ଯେ ନାଇଁ, ଆପଣଙ୍କୁ ଦାୟିତ୍ୱ ମିଳୁଛି ନା, ଆପଣଙ୍କ ପାଇଁ ଅଚାନକ ଥିଲା ନା ନାଇଁ ଆପଣ ଜାଣିଥିଲେ ଯେ ମୋ ନାଁକୁ ନେଇକି ଚର୍ଚ୍ଚା ହେଉଛି, ମୋତେ ମିଳିପାରେ?
ନାଇଁ, ମୁଁ ତ ସେମିତି କିଛି ନଥିଲି, ଭାବିନଥିଲି, କାରଣ ମୁଁ ଅଣ୍ଡର 19ରେ ଥିଲି। ଲାଷ୍ଟ 2 ବର୍ଷ ହେଲାଣି ମୁଁ ଅଣ୍ଡର 19ରେ ଥିଲି। ଗତ ବର୍ଷ 8-10 ବର୍ଷ ପରେ ଆମ ଟିମ୍ ଅଣ୍ଡର 19ରେ କ୍ୱାଲିଫାଇ କଲା ନକଆଉଟ୍ ଷ୍ଟେଜ୍କୁ ଆଉ କ୍ୱାର୍ଟର ଫାଇନାଲ ଯାଇଥିଲା।
କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତ ଯାଇଥିଲା।
ତେଣୁ ମୁଁ ଏଇ ବର୍ଷ ଯେମିତି ଓସିଏର ପ୍ରୋସିଜିଓର ଅନୁସାରେ ମୁଁ ଆପ୍ଲାଏ କରିଥିଲି, ତେଣୁ ମୋ ନାଁଟା ଆଇଲା। So I am very thankful to CS committee and office bearers of OCA, ଯେ କି ମୋତେ ସେ ଭାବିଲେ, ଏଇ ଗୁରୁ ଦାୟିତ୍ୱ ଦେଲେ, ଯେ କି ମୋ ଉପରେ ବିଶ୍ୱାସ ରଖିଛନ୍ତି ଯେ କି ମୁଁ ଓଡ଼ିଶା କ୍ରିକେଟକୁ ନେଇକି ଆଉ ଗୋଟେ level କୁ
ଆପଣ କ'ଣ କ'ଣ ରିମାର୍କେବଲ ଚେଞ୍ଜେସ୍ କରିବେ ବୋଲି ଭାବୁଛନ୍ତି? କ'ଣ ଗୋଟେ ମାନେ ଏତେ ବ୍ୟାପକ ପରିବର୍ତ୍ତନ କରିବେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସେମିତି କିଛି
ଆପଣଙ୍କ ମନକୁ କ'ଣ ଅଚାନକ ଆସୁଛି ଯେ ମୋତେ ଯେତେବେଳେ କୋଚ୍ ଦାୟିତ୍ୱ ମିଳିଲା, ମୁଁ ଏଇଟାକୁ ପ୍ରାୟୋରିଟି ଦେବି ଆଉ ଏଇଟା ହିଁ ପରିବର୍ତ୍ତନ କରିବି ପ୍ରଥମେ?
ପ୍ରଥମ ହେଲା ଯେ କି ମୁଁ କ୍ରିକେଟର ଯାହା ବି ମାହୋଲଟା ଅଛି, ଓଡ଼ିଶା କ୍ରିକେଟ ମାହୋଲଟା ପିଲାଙ୍କ ଭିତରେ, ସେଇଟା ମୋର ଚେଞ୍ଜ କରିବା
କ'ଣ ମାହୋଲ ଅଛି ବୋଲି ଆପଣ ଭାବନ୍ତି?
ମୋତେ ଲାଗୁଛି ମୋର ନିଶ୍ଚୟ, କାରଣ ମାନେ ଦେଖନ୍ତୁ, ଗୋଟେ ଟିମ୍ରେ ସବୁବେଳେ ସିନିୟର୍ସ ଭଲ ପରଫର୍ମ କରିବେନି କି ଜୁନିୟର୍ସ ବି ଭଲ ପରଫର୍ମ କରିବେନି।
ମନୋବଳ ଟିକେ ଦୁର୍ବଳ ଅଛି।
It should be a mixture of seniors and juniors. ଆଉ ଯେଉଁମାନେ ସିନିୟର୍ସ ଅଛନ୍ତି, ସେମାନେ ମ୍ୟାଚ୍ ୱିନର୍ ହେବା ଦରକାର। ଇଭେନଲି ଯେଉଁମାନେ ଜୁନିୟର୍ସ ଅଛନ୍ତି, ସେମାନେ ମ୍ୟାଚ୍ ଜିତେଇକି ଆଗକୁ ଗୋଟେ ଷ୍ଟେପ୍ ଆଗକୁ ଗଲେ ହିଁ ଟିମ୍ ଆଉ ଗୋଟେ ଷ୍ଟେପ୍ ଆଗକୁ ଗଲେ ତାଙ୍କ ନାଁ ରେକମେଣ୍ଡ ହେଇପାରିବ, ଆଇପିଏଲ୍ର ହଉ କି ଇଣ୍ଡିଆ ଏର ହଉ କି ଇଣ୍ଡିଆନ୍ ଟିମ୍ର ହଉ କି ଯେଉଁଥିରେ ବି ହଉ। କାରଣ it should be a mixture of seniors and
Prabhanjan, ଆପଣ ଆମେ ଦେଖିଛୁ ଯେ ଆପଣ ରଣଜୀ ଟ୍ରଫିର one of the best batsman ଓଡ଼ିଶାର ଥିଲେ। ତ ବର୍ତ୍ତମାନ ଯଦି ବ୍ୟାଟିଂ ଦେଖାଯାଏ, ସବୁଠାରୁ ଦୁର୍ବଳ ସ୍ଥିତିରେ ଓଡ଼ିଶା ଅଛି। ତ ଆପଣଙ୍କର ପ୍ରାୟୋରିଟି ବା ଫୋକସ୍ ପ୍ରଥମେ ବ୍ୟାଟିଂକୁ ନେଇକି ହେବ ନା?
ମୁଁ ଯେତିକି ରିସର୍ଚ୍ଚ କରିଛି, ଏ ପୋଷ୍ଟ ପାଇଲା ପରେ ଦିନେ 2 ଦିନର ରିସର୍ଚ୍ଚ ହେଉଛି, ହ୍ୱାଇଟ୍ ବଲ୍ରେ ଆମେ ଯେମିତିକି ବିଜୟ ହଜାରେ ହଉ, ମୁସ୍ତାକ ଅଲି, ଆମେ ଏଥିରେ ଟିକେ ଭଲ କରୁଛୁ।
ସୈୟଦ ମୁସ୍ତାକ
କିନ୍ତୁ when it comes to red ball, ଆମେ ଟିକେ ଟେକ୍ନିକାଲି ବ୍ୟାଟ୍ସମ୍ୟାନ୍ ମାନେ ଟିକେ ଟେକ୍ନିକାଲି ଉପରେ ଟିକେ ସାଉଣ୍ଡ ଏତେ ନାହାନ୍ତି। କାରଣ ରେଡ୍ ବଲ୍ ଖେଳିବାକୁ ଗଲେ ସବୁଠାରୁ ବଡ଼ କଥା ହେଉଛି ପେସେନ୍ସ ହେବା ଦରକାର। କିନ୍ତୁ ମୁଁ ଯେତିକି ଦେଖିଛି ଭିଡ଼ିଓସ୍ ଗୁଡ଼ା ତାଙ୍କର ଦିନେ 2 ଦିନ ଭିତରେ ପୋଷ୍ଟ ପାଇଲା ପରେ ମୁଁ ଦେଖିଲି ଟିକେ ପେସେନ୍ସ ହରେଇ ଦେଉଛନ୍ତି ବ୍ୟାଟିଂରେ, ଜଲ୍ଦି ଜଲ୍ଦି ରନ୍ କରିବାକୁ ପଳାଉଛନ୍ତି। କିନ୍ତୁ ରେଡ୍ ବଲ୍ରେ ଆପଣଙ୍କୁ କ୍ରିଜ୍ରେ ରହିବାକୁ ପଡ଼ିବ, ଆପଣଙ୍କୁ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ, ଆପଣଙ୍କୁ କେଉଁ ସମୟରେ ଆଟାକ୍ କରିବାକୁ ପଡ଼ିବ, କେଉଁ ସମୟରେ ଡିଫେନ୍ସ କରିବାକୁ ପଡ଼ିବ, କେଉଁ ସମୟରେ ନନ୍ ଷ୍ଟ୍ରାଇକର ହେବାକୁ ପଡ଼ିବ। ତେଣୁ ଏଗୁଡ଼ା ଆପଣଙ୍କର ପ୍ଲାନିଂ ଏଗୁଡ଼ା
କ୍ରିକେଟିଂ ଫଣ୍ଡାମେଣ୍ଟାଲ୍ସକୁ ବୁଝେଇବେ ଆପଣ ପ୍ରଥମେ।
ନିଶ୍ଚୟ।
ଯୋଉଟା କି ଟିକେ ଅଭାବ ରହିଛି।
ମୋତେ ଲାଗୁଛି।
ପ୍ରଭଞ୍ଜନ, ଆଉ ଗୋଟେ କଥା, ମୁଁ ଆପଣଙ୍କୁ ଡିମୋଟିଭେଟ୍ କରୁନି। ଆପଣଙ୍କୁ ନୂଆ ଦାୟିତ୍ୱ ମିଳିଛି, ଆମର ଶୁଭେଚ୍ଛା ଏବଂ ଅଭିନନ୍ଦନ ବି ରହୁଛି, କାରଣ ଓଡ଼ିଶାର କଥା, ଓଡ଼ିଶା ଭଲ କଲେ ଆମକୁ ସମସ୍ତଙ୍କୁ ଭଲ ଲାଗିବ। କିନ୍ତୁ ଗୋଟେ କଥା ମୋତେ କୁହନ୍ତୁ ପ୍ରଭଞ୍ଜନ, ଖୋଲିକିରି କହିବେ ଯେ ଗୋଟିଏ ବ୍ୟାଟ୍ସମ୍ୟାନ୍ ଆପଣ କୁହନ୍ତୁ ଯିଏକି 2 ଦିନ ପର୍ଯ୍ୟନ୍ତ କ୍ରିଜ୍ରେ ଛିଡ଼ା ହେବାର ଦକ୍ଷତା ଆଉ ସାମର୍ଥ୍ୟ ରଖୁଛି, ଯାହା ଆମେ ବିଗତ ସିଜନରେ ଦେଖିପାରିଲୁ ବା ଗତ ସିଜନରେ ଆମେ ଦେଖିପାରିଲୁନି।
ଦେଖନ୍ତୁ, ବହୁତ ପ୍ଲେୟାର ଅଛନ୍ତି, କାରଣ
କେହି 2 ଦିନ ପର୍ଯ୍ୟନ୍ତ ଛିଡ଼ା ହେଇପାରୁନାହାନ୍ତି ପଡ଼ିଆରେ।
ନାଇଁ, ଠିକ୍ ଅଛି, ଯେମିତି ଆପଣ କହିଲେ ଯେ 2 ଦିନ ବି ଦରକାର ନାହିଁ। ଯଦି ମୁଁ କହିବି ଗୋଟେ ପିଲା ଗୋଟେ ଦିନ ବି ଖେଳୁଛି, ଆମ ପିଲାଙ୍କ ପାଖରେ, ସିନିୟର୍ସ ହୁଅନ୍ତୁ, ଜୁନିୟର୍ସ ହୁଅନ୍ତୁ, ତାଙ୍କ ପାଖରେ ଯେତିକି ଷ୍ଟ୍ରୋକ୍ସ ଅଛି, ସେ ଯଦି ଗୋଟେ ଦିନ ବି ଖେଳିବେ, ସେମାନେ 150 ଉପରେ ରନ୍ କରିପାରିବେ ଇଣ୍ଡିଭିଜୁଆଲ। ତେଣୁ ମୋତେ ସେଇ ଯେଉଁ 150 କରିବାକୁ ଗଲେ ଆପଣଙ୍କୁ ଆଟଲିଷ୍ଟ 200+ ବଲ୍ସ ଖେଳିବାକୁ ପଡ଼ିବ। ଆଉ ସେ ପେସେନ୍ସଟା ବି ଧରିବାକୁ ପଡ଼ିବ। ଯେମିତି ମୁଁ ୟା ପୂର୍ବରୁ କହିଲି, କେଉଁ ସମୟରେ ଆଟାକ୍ କରିବାର ଅଛି, କେଉଁ ସମୟରେ ଆପଣଙ୍କୁ ଡିଫେନ୍ସ କରିବାର ଅଛି, କେଉଁ ସମୟରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ନନ୍ ଷ୍ଟ୍ରାଇକର ଏଣ୍ଡରେ ଠିଆ ହେଇକି ବୋଲରର ପ୍ଲାନ୍ଟାକୁ ଆପଣ ବୁଝନ୍ତୁ। ତାପରେ ଆପଣଙ୍କୁ ଯେତେବେଳେ ଷ୍ଟ୍ରାଇକ୍ରେ ଆସିବେ, ଆପଣ ସେଠି କ'ଣ କରିବେ, କ'ଣ ନାହିଁ। ତେଣୁ ବହୁତ ପ୍ଲେୟାର ଅଛନ୍ତି, ସେମିତି ନୁହେଁ ଯେ ମୁଁ ପଏଣ୍ଟ ଆଉଟ୍ କରିବିନି ଗୋଟେ ଦୁଇଟା ପ୍ଲେୟାରଙ୍କୁ। ବହୁତ ପ୍ଲେୟାର୍ସ ଅଛନ୍ତି ଯିଏକି ଗୋଟେ ଦିନ, ଦେଢ଼ ଦିନ, 2 ଦିନ ବି ବ୍ୟାଟିଂ କରିପାରିବେ।
ଆପଣ ସେମାନଙ୍କୁ କ'ଣ ବୁଝେଇବେ, ଯେଉଁ ବ୍ୟାଟର ମାନେ ଅଛନ୍ତି, ଯେଉଁମାନଙ୍କ ଉପରେ ଆପଣଙ୍କର ଭରସା ଅଛି, ସେମାନଙ୍କୁ ଆପଣ ପ୍ରଥମେ କ'ଣ ବୁଝେଇବାକୁ ଚେଷ୍ଟା କରିବେ?
ପ୍ରଥମ ହେଉଛି ତାଙ୍କର ମାଇଣ୍ଡ ସେଟ୍ଟା ଟିକେ ମୋତେ ରିଡ୍ କରିବାକୁ ପଡ଼ିବ, କାରଣ ସେମାନେ ଏତେ ବର୍ଷ ହେଲାଣି ଖେଳି
ଆପଣ ଚୟନକର୍ତ୍ତା ଥିଲେ, ଆପଣ 19 ବର୍ଷରୁ କମ୍ ବିନୁ ମାଙ୍କଡ଼ ଟ୍ରଫିକୁ ନେଇକି କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଲେ, ଅନେକ ଖେଳାଳିଙ୍କୁ ଆପଣ ଦେଖିଛନ୍ତି। ତ କ'ଣ ମାଇଣ୍ଡସେଟ୍ ଆପଣ ଦେଖିଛନ୍ତି ସେମାନଙ୍କର?
ଦେଖନ୍ତୁ, ଜୁନିୟର ଆଉ ସିନିୟର ଭିତରେ ବହୁତ ଡିଫରେନ୍ସ। ଅଣ୍ଡର 19 ଆଉ ସିନିୟର ଭିତରେ ବହୁତ ଡିଫରେନ୍ସ।
ସେଇ ଖେଳାଳିମାନେ ତ ଆସିବେ ନା ଭବିଷ୍ୟତରେ?
ଆସିବେ, କିନ୍ତୁ ମୁଁ ଯାହାକୁ ଏବେ ନେଇକି ଯିବି କି ମୁଁ ଯାହାକୁ ନେଇକି ଆଗକୁ ଯାଉଛି, ମୋତେ ଲାଗୁଛି ପ୍ଲେୟାର୍ସଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବାକୁ ପଡ଼ିବ। ସେମାନଙ୍କୁ ମ୍ୟାଚ୍ ୱିନର୍ ହେବାକୁ ପଡ଼ିବ। ଇନଷ୍ଟେଡ୍ ଅଫ୍ ମୁଁ ଖାଲି ଏମିତି ପାର୍ଟିସିପେଟ୍ କରିବାକୁ ରଣଜୀ ଟ୍ରଫି ଖେଳିବିନି। ମୋର ସେଇଟା ରହିବ first aim. He may be a junior, he may be a senior. ମୋତେ ଦରକାର ମୋ ଟିମ୍ରେ ଯଦି ଚାରି ପାଞ୍ଚଟି ମ୍ୟାଚ୍ ୱିନର୍ ହେଉଛନ୍ତି, ଏଇ ଟିମ୍ ନିଶ୍ଚୟ ନକଆଉଟ୍ ଯାଇକି ଆଗକୁ, ବହୁତ ଆଗକୁ ଯାଇପାରିବ।
ଆମେ ଗତ ସିଜନରେ ଦେଖିଲୁ ଯେ ନାଗାଲାଣ୍ଡ ଛଡ଼ା ଗୋଟିଏ ମ୍ୟାଚ୍ ବୋଧେ ଡ୍ର ରହିଲା, ଯାହା ମୋ ପାଖରେ ଇନଫର୍ମେସନ୍। ଆଉ ବାକି ସବୁ ମ୍ୟାଚ୍ ଆମେ ହାରିଗଲେ। ଏକତରଫା ଭାବରେ ଅନ୍ୟମାନେ ଜିତି ଯାଉଛନ୍ତି ଆମଠାରୁ ମ୍ୟାଚ୍ ଅତି ସହଜରେ। ଓଡ଼ିଶା ପ୍ରତିପକ୍ଷ, ଓଡ଼ିଶା ଧାରଣା ଏହା ହେଉଛି ନା ଆମେ ହରେଇଦେବୁ, ଆଉ ଆମ ଧାରଣା ହେଉଛି ପ୍ରତିପକ୍ଷ ଏହା, ଆମେ ଜିତିପାରିବୁନି। ଏମିତି ଏକ ଧାରଣା ବର୍ତ୍ତମାନ ଅଛି ସାଧାରଣ ଲୋକଙ୍କର, ଦର୍ଶକଙ୍କର।
ଦେଖନ୍ତୁ, ମୁଁ ଯାହା ଫିଲ୍ କରିପାରୁଛି, ଫିଲ୍ କରିଛି ବି ଏଇ ଯେଉଁ ସର୍କମଷ୍ଟାନ୍ସ ଯେ ଆମେ ଆମ ପିଲା ଇଣ୍ଡିଭିଜୁଆଲ କ୍ରିକେଟ ଖେଳୁଛନ୍ତି instead of playing for the team. Cricket is a team game.
Team effort ନାହିଁ।
ବଟ୍ ନାଇଁ, ଟିମ୍ ଏଫର୍ଟ ମୁଁ କହିବିନି ଯେ ଟିମ୍ ଏଫର୍ଟ ନାହିଁ ବୋଲି। ଟିମ୍ ଏଫର୍ଟ ଅଛି, କିନ୍ତୁ ନିଜର ପରଫର୍ମାନ୍ସଟା ଆଗେ ଦେଖୁଛନ୍ତି। ଯଦି ମୁଁ ଟିମ୍ଟାକୁ ଆଗେ ଦେଖିବି, ନିଶ୍ଚୟ ମୁଁ ଯଦି ଟିମ୍ କି ଜିତେଇ ପାରୁଛି, ଫିଲ୍ଡିଂର ହଉ, ଯଦି ମୁଁ ବ୍ୟାଟିଂରେ କରିନି, ବୋଲିଂର ହଉ, ଯଦି ମୁଁ ବୋଲିଂରେ କରିପାରିଲିନି, ବ୍ୟାଟିଂର ହଉ, ଯାହା ବି ହଉ, କିଛି ନା କିଛି କରିକି ଯଦି ଆମେ ଗୋଟେ ଗୋଟେ ଲେବୁଲକୁ ଆମେ ନେଇପାରୁଛେ, ଆମକୁ ଆଉ ଗୋଟେ ଚାନ୍ସ ମିଳିବ। You never know, କାରଣ ଇଣ୍ଡିଆନ୍ ଟିମ୍ ଗୋଟେ ଗୋଟେ ଚାନ୍ସରେ, ଗୋଟେ ଗୋଟେ ଇନିଂସରେ ପ୍ଲେୟାର ଇଣ୍ଡିଆ ଖେଳି ଦେଇଛନ୍ତି। ହିଷ୍ଟ୍ରି କହୁଛି ଯେ ଗୋଟେ ଗୋଟେ ଇନିଂସ।
ଆପଣ ଯେତେବେଳେ ସେମିଫାଇନାଲ ଯାଇଥିଲେ, ରଶ୍ମି ପରିଡ଼ା, ଆପଣ, ସଞ୍ଜୟ ଶତପଥୀ, ଏମାନଙ୍କ ଭଳିଆ ଖେଳାଳି ସବୁ ଥିଲେ। ଏମାନଙ୍କ ସେମାନେ ମାନେ ସେତେବେଳର ଟିମ୍ ଆଉ ଆଜିର ଟିମ୍ ଭିତରେ କ'ଣ ଡିଫରେନ୍ସେସ୍ ଆପଣ ପାଆନ୍ତି? ଆପଣ କାହିଁ ସେମିଫାଇନାଲକୁ ଯାଉଥିଲେ, ଏମାନେ କାହିଁ ଏଲିଟ୍ ଗ୍ରୁପକୁ ଯାଇପାରୁନାହାନ୍ତି?
ନାଇଁ, ଏଲିଟ୍ରେ ଆମର ଟିମ୍ ଖେଳୁଛି ଯେ ଏଇ ବର୍ଷ ଆମର ଏଲିଟ୍ରେ ଅଛନ୍ତି ଟିମ୍। କିନ୍ତୁ ଆମର ଯୋଉ ବ୍ୟାଚ୍ଟା ଥିଲା, everyone wanted to play for India. ସମସ୍ତେ ଚାହୁଁଥିଲେ ଆମେ ଇଣ୍ଡିଆ ଖେଳିବୁ। ଆଉ ଖାଲି ଭୋକ ଥିଲା, ପ୍ଲସ୍ ସେଇଭଳିଆ ବି ଆମେ ୱାର୍କଆଉଟ୍ ବି କରୁଥିଲୁ।
ସେଟା ଭୋକ ଅଧିକ ଥିଲା। ଟାଲେଣ୍ଟ ଥିଲା, ଭୋକ ବି ଥିଲା।
କାରଣ ସେତେବେଳେ ଏତେ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଏତେ ଫିଜିଓ କ'ଣ, ଟ୍ରେନର କ'ଣ ଆମେ ଜାଣିନଥିଲୁ। କାରଣ ସେତେବେଳେ କିଛି ନଥିଲା ଏ କ୍ରିକେଟରେ, ଓଡ଼ିଶା କ୍ରିକେଟ।
ଆଜି ସବୁ ଥାଇକି ଆମ ପାଖରେ କିଛି ହଉନି।
ସେଇଟା ଏକ୍ଜାକ୍ଟଲି ମୁଁ ସେଇଟା କହିବାକୁ ଚାହୁଁଥିଲି ଯେ ବହୁତ କିଛି ଇନଫ୍ରାଷ୍ଟ୍ରକ୍ଚର ଆସୋସିଏସନ୍ ଯୋଗେଇ ଦେଉଛନ୍ତି, କିନ୍ତୁ ପିଲାଙ୍କର ସେ ଭୋକଟା ଅଛି, କିନ୍ତୁ ସେ ଭୋକଟାକୁ ଠିକ୍ ସମୟରେ ଆପଣଙ୍କୁ ଦେଖେଇବାର ଅଛି। ଆଉ ଓନ୍ଲି ବାଇ ପରଫର୍ମାନ୍ସ ହିଁ ଆପଣଙ୍କୁ ଏ ଭୋକଟାକୁ ମେଣ୍ଟେଇବାକୁ ପଡ଼ିବ।
ଆପଣ ସଞ୍ଜୟ ବେହେରାଙ୍କ ସହିତ କଥା ହେଇଥିବେ ୟା ଭିତରେ ନିଶ୍ଚିତ। କ'ଣ ଆପଣଙ୍କ ଭିତରେ କଥା ହେଇଛି ୟା ଭିତରେ? କ'ଣ ଆପଣ ବଡ଼ ଚେଞ୍ଜେସ୍ ଆଣିବାକୁ ଚିନ୍ତା କରିଛନ୍ତି? କିଛି ତ ଗୋଟେ ହୋମୱାର୍କ କରୁଥିବେ ଆପଣ।
ନିଶ୍ଚୟ, କାରଣ ସିଏ ମୋତେ ଯେତେବେଳେ ମୁଁ ଯେତେବେଳେ ହେଲି ହେଡ୍ କୋଚ୍ ଆନାଉନ୍ସ ହେଲା, ସିଏ ମୋତେ ଖାଲି ଗୋଟିଏ କଥା କହିଥିଲେ ଯେ ଆମ ଟିମ୍ କି ଭଲ କରିବାର ଅଛି, ଏଇ ଟିମ୍ କି ନେଇକି ଆପଣ ଆଗକୁ ଯାଆନ୍ତୁ। ଆଉ ମୁଁ ଚାହୁଁଛି ଯେ ଏଇ ଟିମ୍ର ଟ୍ୟାଲେଣ୍ଟ ଅଛି, ତାଙ୍କର ବି ବହୁତ ବିଶ୍ୱାସ ଅଛି ଏଇ ଟିମ୍ ଉପରେ, ୟଙ୍ଗଷ୍ଟର ଉପରେ, ସିନିୟର ଉପରେ। ସିଏ ବି ବହୁତ ପରିଶ୍ରମ ବି କରୁଛନ୍ତି ଏଇ ଟିମ୍ଟାକୁ, କାହିଁକି ଆଗକୁ ଯାଇପାରୁନାହାନ୍ତି, ବହୁତ ଏଫର୍ଟ ବି ଦେଉଛନ୍ତି। କୋଚେସ୍ ହୁଅନ୍ତୁ, ବାହାରକୁ ଯେମିତି ଶ୍ରୀଲଙ୍କା ଟିମ୍ ଯାଉଛି, ଅନନ୍ତପୁରମ ବି ଗତ ବର୍ଷ ଗୋଟେ ଯାଇଥିଲା ମେ ବି ମାସେ 2 ମାସ ପାଇଁ, ତାଙ୍କ ପଟୁ ବି ଏଫର୍ଟ ରହୁଛି। କିନ୍ତୁ ସିଏ ମୋତେ ଖାଲି ଏଇ ଗୋଟିଏ କଥା କହିଥିଲେ ଯେ ଟିମ୍ଟାକୁ କେମିତି ଭଲ କରିବାର ଅଛି, ତମକୁ ଦାୟିତ୍ୱ ଦିଆଗଲା, use your own experience to do well.
ଆପଣଙ୍କ ଉପରେ ଗୋଟେ ଚାପ ବି ଥିବ ଯେ ଦାୟିତ୍ୱ ମିଳୁଛି, ତାପରେ ପରଫର୍ମ ନ କଲେ ଅଚାନକ ଭାବରେ କାଢ଼ି ଦିଆଯାଉଛି। ଏଇ ଚାପଟି ବି ତ ଆପଣଙ୍କ ଉପରେ ଥିବ।
ଦେଖନ୍ତୁ, ମୁଁ ଗ୍ରାସ ରୁଟ୍ରୁ ଉଠିକି ଯାଇଛି। ତେଣୁ ମୋତେ I love challenges. ଯେମିତି ଚାପ, ମୁଁ ବି ଆଜ୍ ଏ ପ୍ଲେୟାର ଯେତେବେଳେ ଖେଳୁଥିଲି, ଚାପ ବହୁତ ଥିଲା, କେମିତି ଖେଳିବି, ପରଫର୍ମ କରିବି। କିନ୍ତୁ ମୁଁ ସେଇ ସର୍କମଷ୍ଟାନ୍ସକୁ ଯାଇକି ସେ ଚାପକୁ ଆଗକୁ ମୁଁ ମାନେ ବାଦ ପକେଇକି ବହୁତ ଆଗକୁ ଯାଇଛି। ତେଣୁ ଏ କୋଚିଂ, ମୁଁ ଯେତେବେଳେ କ୍ୟାରିୟର ସାରିଲି ଆଜ୍ ଏ ପ୍ଲେୟାର, ମୁଁ କୋଚିଂରେ ବି ଥିଲି। ଏବେ ଷ୍ଟେଟ୍ କୋଚ୍ରେ ମୁଁ 2-2.5 ବର୍ଷ ହେଲାଣି ଅଛି। ଏଇଟା ମୋର third year as a coach. ଆଉ ଚାପ ତ ରହିବ, ବଟ୍ ଯଦି ଚାପ ନାହିଁ, ଯଦି ସେ ମଜା ବି ନାହିଁ।
ପ୍ରଭଞ୍ଜନ, ଆଜି ଖୋଲିକି କୁହନ୍ତୁ ଯେ କମ୍ପିଟେଟିଭ କ୍ରିକେଟରେ ଓଡ଼ିଶାର ଲେବୁଲ କୋଉଠି, ଓଡ଼ିଶାର ସ୍ତର କୋଉଠି, ଓଡ଼ିଶାର ସ୍ଥାନ କୋଉଠି ଆଜିକାଲି?
ଦେଖନ୍ତୁ, ଯଦି ମୁଁ କହିବି ହ୍ୱାଇଟ୍ ବଲ୍ରେ, ଯଦି ମୁଁ କହିବି ହ୍ୱାଇଟ୍ ବଲ୍ରେ ବହୁତ ଭଲ ଅଛି ଓଡ଼ିଶାରେ। ଦେଖନ୍ତୁ, ପ୍ଲେୟାର ଲାଇକ୍ ସ୍ୱସ୍ତିକ ସାମଲ ଗତ ସିଜନରେ ଗୋଟେ ଡବଲ ହଣ୍ଡ୍ରେଡ଼ ମାରିଥିଲେ। ମୋର ବହୁତ ଆଶା ଥିଲା ଯେ କି କୋଉ ନା କୋଉ ଆଇପିଏଲ୍ ଟିମ୍ରେ ସେ ଆସିଯିବା କଥା, ବଟ୍ ଅନଫର୍ଚୁନେଟଲି ଆସିପାରିଲେନି।
ସେ drive କରିନେବେ ଆଗକୁ।
ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି କି ପରଫର୍ମ ବି କରିଛନ୍ତି।
ଆପଣ ତ ଲଗାତାର ଆପଣ ତ ନିଜେ ଚୟନକର୍ତ୍ତା ବି ଥିଲେ ଓଡ଼ିଶା ଟିମ୍ର। ମୋତେ କୁହନ୍ତୁ, ଯଦି 700 800 ରନ୍ ନ କରିବେ, 1000 ରନ୍ ପାଖାପାଖି ନ କରିବେ ଗୋଟେ ସିଜନରେ, ତାହେଲେ ଆପଣଙ୍କୁ ନେବା ବି ଆପଣ ତ ଦୃଷ୍ଟି ଆକର୍ଷଣ ବି କରିପାରିବେନି।
ନା, ଏଇ କଥାରେ ମୁଁ ଆପଣଙ୍କ କଥାରେ
30 40ଟା ୱିକେଟ୍ ନ ନେଲେ ଆପଣ ଚୟନକର୍ତ୍ତାଙ୍କ ଦୃଷ୍ଟିକୁ ଆସିବେ କେମିତି?
ନା, ଏଇ କଥାରେ ମୁଁ ଏକମତ ଯେ କି ପରଫର୍ମାନ୍ସ କରିବାକୁ ପଡ଼ିବ। ଯେମିତି ଆପଣ କହିଲେ ନାଇଁ, ଲବି ଥାଉ ନଥାଉ, ଆପଣଙ୍କୁ ଯିଏ ବି ଆମର ଓଡ଼ିଶାରୁ ଯିଏ ବି ଖେଳିଛି ହାଇଏଷ୍ଟ ଲେବୁଲ ୱିଦାଉଟ୍ ଲବିରେ ଖେଳିଛି।
ଆଉ ତ ଲବି ନାହିଁ।
କାରଣ 30 ବର୍ଷ ପୂର୍ବରୁ ଓଡ଼ିଶା ଟିମ୍ କ'ଣ ଥିଲା, 30 ବର୍ଷ ପରେ ଟିମ୍ କ'ଣ ଅଛି, ସମସ୍ତେ ୱିଦାଉଟ୍ ଲବିରେ ଖେଳିଛନ୍ତି। ଯିଏ ଖେଳିଛି ଇଣ୍ଡିଆ, ଇଣ୍ଡିଆ ଏ, ଯିଏ ଯେଉଁ ଲେବୁଲରେ ଖେଳିବା କଥା। କିନ୍ତୁ ଆପଣ ଯେମିତି କହିଲେ, ଗୋଟେ ସିଜନରେ ଗୋଟେ ବ୍ୟାଟ୍ସମ୍ୟାନ୍ ଆଟଲିଷ୍ଟ ତିନିଟା ଚାରିଟା ହଣ୍ଡ୍ରେଡ଼ ମାରିକି ସିଜନ୍ ଏଣ୍ଡ କରିବା କଥା 700 800 ଯେଉଁ ରନ୍ରେ। ଗୋଟେ ବୋଲର ଯଦି 30, 40, 45ଟା ୱିକେଟ୍ ନ ନେବ, ସିଏ ତ ସେଇ ନଜରକୁ ଆସିବନି। କିନ୍ତୁ ମୋତେ ଲାଗୁଛି ସେ ଅଛି, ସେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସମ୍ ହାଉ କିଛି ନା କିଛି ଗୋଟେ ଲ୍ୟାକ୍ କରୁଛି, ଯେଉଁଟାକି ଆମେ ସେଇ ଲେବୁଲକୁ ଯାଇପାରୁନୁ କି ସେଇଭଳିଆ ପରଫର୍ମାନ୍ସ ଆମେ ଦେଇପାରୁନୁ।
ନା, ରୋଗର କାରଣ ଜାଣିଲେ ସିନା ଆପଣ ନିରାକରଣ କରିବେ। ଏପର୍ଯ୍ୟନ୍ତ ରୋଗର କାରଣଟା କ'ଣ ଜାଣିଲେଣି କି ଆପଣ?
ନାଇଁ, ମୁଁ ସେଥିପାଇଁ କହିଲି, ଯେତେବେଳେ ମୁଁ ଜୁନିୟରରେ ଥିଲି, ଏବେ ସିନିୟରକୁ ଆଇଲି, ମୁଁ ସେଥିପାଇଁ ଏଇ ଯେଉଁ ଆପଣଙ୍କର ଏଇ ସିଜନର ଯେଉଁ ଓସିଏ ଲିଗ୍ ହେଲା, ଯେଉଁ କଟକର କ୍ଲବ୍ସର ଲିଗ୍ ହେଲା, ତେଣୁ ମୁଁ ସେ ଗୋଟେ ଟିମ୍ର କୋଚ୍ ଥିଲି। ତାପରେ ମୁଁ ସବୁ ଟିମ୍ଙ୍କ ସହିତ ମ୍ୟାଚ୍ ବି ଦେଖିଲି ଆଜ୍ ଏ କୋଚ୍। ମୁଁ ବି ପଏଣ୍ଟ ଆଉଟ୍ କରିକି ରଖିଛି ଯେ କ'ଣ କ'ଣ କ'ଣ, କେଉଁ କେଉଁ ବିଷୟରେ କାମ କରିବାକୁ ପଡ଼ିବ, କାହାର କେଉଁଟା ଇମ୍ପ୍ରୁଭମେଣ୍ଟ ହେବା ଦରକାର, କାହାର କେଉଁଟା ଷ୍ଟ୍ରେଙ୍ଗଥ। ତେଣୁ ଏଇଗୁଡ଼ା ହିଁ ତାଙ୍କ ସହିତ ବସିକି ୱାନ୍ ଟୁ ୱାନ୍ କଥା ହେଲେ ହିଁ ଏ ଟିମ୍ ଭଲ କରିବ।
ମୋତେ ତ ପ୍ରଭଞ୍ଜନ ଲାଗୁଛି ଯେ କ୍ୟାନ୍ସର ପାଇଁ କେମୋଥେରାପି ବାହାରିଗଲା, ଓଡ଼ିଶା ଟିମ୍ର ଏଇ ଖରାପ ପ୍ରଦର୍ଶନ ପାଇଁ ଆଉ କୌଣସି ଥେରାପି ବି କାମ କରୁନି।
ନାଇଁ, ଏଥିରେ ମୁଁ ଏକମତ ହେବିନି ଆଜ୍ଞା। ଦେଖନ୍ତୁ, କ୍ୟାନ୍ସରରେ ବହୁତ ଲୋକ ଜାଣୁଥିଲେ ଯେ କ୍ୟାନ୍ସର ଗୋଟେ ଏମିତି ଡିଜିଜ୍, ଲୋକ ମରିଯାଉଥିଲେ। କେମୋ ନେଇକି ବି ଲୋକ ମରିଯାଉଛନ୍ତି, କେମୋ ନ ନେଇକି ବି ଲୋକ ବଞ୍ଚିକି ଆଜି ପର୍ଯ୍ୟନ୍ତ ଅଛି।
ନା, ଓଡ଼ିଶା କ୍ରିକେଟ ଟିମ୍ଟା ଏମିତି ଗୋଟେ ସ୍ଥିତିକୁ ଆସିଛି ଯୋଉଟାକି ଆଉ କିଛି ଫର୍ମୁଲା କାମ କରୁନି, ଥେରାପି କାମ କଲା ଭଳିଆ ଲାଗୁନି କାହିଁକି?
ନାଇଁ, ଥେରାପି କାମ କରିବ।
ମୁଁ ଟିକେ ବେଶୀ ନକାରାତ୍ମକ ହେଇପାରେ, ଆପଣଙ୍କୁ ଲାଗୁଥାଇପାରେ, କିନ୍ତୁ ମୋର ଇଏ ମାନେ ମୋର ଅନୁଭୂତିଟା ବଡ଼ ତିକ୍ତ ହେଇଗଲାଣି ଓଡ଼ିଶା କ୍ରିକେଟ ଟିମ୍କୁ ନେଇକରି। 25-26 ବର୍ଷ ଧରି ଆମେ ଯୋଉ ସ୍ତରରେ ପ୍ରଦର୍ଶନ କରୁଛେ, ଦିନକୁ ଦିନ ଆମେ ଖରାପ ପ୍ରଦର୍ଶନ କରି ଚାଲିଛେ।
ନାଇଁ, ଆପଣଙ୍କର ଭାବିବା ଚିନ୍ତାଧାରା, ଆପଣଙ୍କର ନାଇଁ, ସେଟା ଆପଣଙ୍କୁ ବି କଷ୍ଟ ଲାଗୁଛି, ମତେ ବି କଷ୍ଟ ଲାଗୁଛି।
କ୍ରିକେଟ ପ୍ରେମୀ ହିସାବରେ ମତେ ବି ମଧ୍ୟ କଷ୍ଟ ଲାଗୁଛି। ମତେ ଲାଗୁଛି ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ ଭଳିଆ ଦଳ ଭଲ ପ୍ରଦର୍ଶନ କରିକି ଆଗକୁ ଯାଇପାରୁଛନ୍ତି, ଆମେ ଯାଇପାରୁନେ।
ଦେଖନ୍ତୁ, ସେଇ ଆପଣ ଯେମିତି କହିଲେ ଯେ ଝାଡ଼ଖଣ୍ଡ ଆଉ ଜମ୍ମୁ କାଶ୍ମୀର, ସେମାନେ ୱିଦିନ୍ ଏଇ ବର୍ଷେ 2 ବର୍ଷ ହେଲାଣି ସେମାନେ ନାଁ କରିଛନ୍ତି। ସେମିତି ଆଗରୁ ଆପଣ ଜମ୍ମୁ କାଶ୍ମୀର ବି ଓଡ଼ିଶା ଭଳିଆ ପରଫର୍ମାନ୍ସ ହେଉଥିଲା, ଆପଣଙ୍କର ଝାଡ଼ଖଣ୍ଡ ବି ସେଇଭଳିଆ ପରଫର୍ମାନ୍ସ ହେଉଥିଲା, ସେମାନେ ବି ସେଇ ଲେବୁଲ୍। ଏଇ ଯେଉଁ ବର୍ଷେ 2 ବର୍ଷ ହେବ ଏଇ ଦୁଇଟି ଏଇଭଳିଆ ଟିମ୍ ଭଲ କରୁଛନ୍ତି, ତ ୱାଇ not Odisha? ତେଣୁ ମୋର ସେଇଟା ହେଉଛି ସବୁଠାରୁ ମେନ୍ ଯେ ମୁଁ ଯେମିତି ୟା ପୂର୍ବରୁ କହିଲି, ମୋର ଇଣ୍ଡିଭିଜୁଆଲ ଆଚିଭମେଣ୍ଟ କିଛି କରିବାର ନାହିଁ କେଉଁ ପ୍ଲେୟାର ସହିତ। ମୁଁ ଯଦି ଏ ଟିମ୍କି ନେଇକି ସେ ଲେବୁଲରେ ପହଞ୍ଚେଇ ଦେଉଛି, that is the biggest achievement. ମୋ ପିଲା ଇଣ୍ଡିଆ ଖେଳୁ କି ଆଇପିଏଲ୍ ଖେଳୁ, ସେଟା ହେଉଛି ତାଙ୍କର ଭାଗ୍ୟର କଥା। ଯଦି ଏଇ ପିଲା, ଏଇ ଟିମ୍ ଯଦି ନେଇକି ନକଆଉଟ୍ ଷ୍ଟେଜ୍ରେ ଯାଇକି ସେମିଫାଇନାଲ୍ସ, କ୍ୱାର୍ଟର ଫାଇନାଲ୍ସ, ଫାଇନାଲ୍ସ ଖେଳୁଛି, that is the biggest
Odisha ଟିମ୍କୁ ନେଇକରି ଆପଣ କୋଉଠି ପହଞ୍ଚେଇବା ହେଉଛି ଆପଣଙ୍କର ପ୍ରାଥମିକ ଲକ୍ଷ୍ୟ ବା ପ୍ରାଥମିକତା?
ଦେଖନ୍ତୁ, ମୁଁ ଫର୍ଷ୍ଟ ଷ୍ଟେଜ୍ ହେଉଛି ମୁଁ ଏଇ ଟିମ୍କି ନେଇକି ନକଆଉଟ୍ ଷ୍ଟେଜ୍, ଫର୍ଷ୍ଟ ନକଆଉଟ୍ ଷ୍ଟେଜ୍କୁ ଯିବାକୁ ଚାହୁଁଛି ଇନ୍ ରେଡ୍ ବଲ୍। କାରଣ କ୍ରିକେଟ ଇଣ୍ଡିଆରେ କ'ଣ, ଓଡ଼ିଶାରେ ବି କ'ଣ, ମୁଁ ଦେଖୁଛି ରେଡ୍ ବଲ୍ କ୍ରିକେଟ ଅଲମୋଷ୍ଟ ଲୋପ ପାଇବା ଉପରେ। ଆଉ ରେଡ୍ ବଲ୍ କ୍ରିକେଟ ହିଁ ରିଅଲ୍ କ୍ରିକେଟ ମୋତେ ଲାଗେ, ଯେମିତି ଟେଷ୍ଟ କ୍ରିକେଟ, ସେଥିପାଇଁ ତା ନାଁ ଦିଆହେଇଛି ଟେଷ୍ଟ, କାରଣ ସବୁ ଜିନିଷ ଟେଷ୍ଟ ହେଉଛି। ତେଣୁ ମୋତେ ଲାଗୁଛି
ଆଜି କୋଚ୍ ହିସାବରେ ବି ଆପଣଙ୍କ ପାଇଁ ଗୋଟେ ବିଗ୍ ଟେଷ୍ଟ।
ନିଶ୍ଚୟ, ନିଶ୍ଚୟ ଆଜ୍ଞା।
ଆପଣ କ୍ରିକେଟର ହିସାବରେ ସବୁ ଟେଷ୍ଟ ପାସ୍ କରିସାରିଛନ୍ତି। ହଁ ପ୍ରଭଞ୍ଜନ, ମୁଁ ଏଇ ଦିଗକୁ ଟିକେ ଯିବି। ଯେତେବେଳେ ଜଣେ ଆପଣ ଆମେ କହୁଥିଲେ ନା 700-800 ରନ୍ ନ କଲେ ଆପଣ ଜାତୀୟ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିପାରିବେନି। ମୁଁ ସେଇଥିପାଇଁ ପଚାରୁଥିଲି ଆପଣଙ୍କୁ ଯେ ବେଳେବେଳେ ରନ୍ କରିକିରି 50% ଆଭରେଜ ରଖିକିରି, ଏତେ ମ୍ୟାଚ୍ର ଅଭିଜ୍ଞତା ଅନୁଭୂତି ଥାଇକିରି ମଧ୍ୟ ଆପଣ ତ ଦୃଷ୍ଟି ଆକର୍ଷଣ କରିପାରିଲେନି ଚୟନକର୍ତ୍ତାଙ୍କର, ସେଟା ଗୋଟେ ଅଫସୋସ ଆପଣଙ୍କର ରହିଲା କି ନାହିଁ?
ଦେଖନ୍ତୁ, ମେ ବି ଅଫସୋସ ତ ନିଶ୍ଚୟ ରହିବ, କାରଣ ବହୁତ ପ୍ଲେୟାର ଯାହାର ଏତେ ଟ୍ୟାଲେଣ୍ଟ ନଥିଲା କି ଏତେ ଭଲ ପରଫର୍ମ କରିନାହାନ୍ତି, କରିନଥିଲେ, ଡୋମେଷ୍ଟିକରେ ଇଣ୍ଡିଆ ଖେଳିଦେଲେ। କିନ୍ତୁ ମୁଁ if and buts ଭାବେନି ଯେ ହଁ, ମୁଁ ଏଇଟା କରିପାରିଥାନ୍ତି, ଏଇଟା ନାହିଁ, ଏଇଟା ନାହିଁ। ମୋତେ ଲାଗିଲା, ମୋତେ ସବୁବେଳେ ଲାଗେ ଯେ କି ମୋ ଭାଗ୍ୟରେ ଯାହା ଅଛି ଭଗବାନ ସେତିକି, ମୋ ଭାଗ୍ୟରେ ଏତିକି ଥିଲା। କାରଣ ମୋ ଠାରୁ ବି ବହୁତ ଟ୍ୟାଲେଣ୍ଟେଡ଼ ପ୍ଲେୟାର ଆଜି ସେ ଲେବୁଲରେ ବି କ୍ରିକେଟ ଖେଳି ନାହାନ୍ତି, ଓଡ଼ିଶାରେ କ'ଣ, ଇଣ୍ଡିଆରେ ବି କ'ଣ। ତେଣୁ ମୁଁ କହିବି, ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ କି ମୋତେ ଯେତିକି ମୋତେ ଦେଇଛନ୍ତି, ମୁଁ ସେଇଥିରେ ଖୁସି ଆଜ୍ଞା।
ତଥାପି ବହୁତ କିଛି ଆପଣ କ୍ରିକେଟରେ ହରେଇଛନ୍ତି, ସେଥିପାଇଁ ଆପଣ ଦୁଃଖିତ ନୁହନ୍ତି ଯେ ପାଖାପାଖି 88ଟି ପ୍ରଥମ ଶ୍ରେଣୀ ମ୍ୟାଚ୍, 56ଟି ଲିଷ୍ଟ ଏ ମ୍ୟାଚ୍ ଖେଳିବା, 50%ରୁ ଅଧିକ ଆଭରେଜରେ ଖେଳିବା, ତାପରେ ଆପଣ ଜାତୀୟ ସ୍ତରରେ ମାନେ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳି ପାରୁନାହାନ୍ତି, ଇଣ୍ଡିଆନ୍ ଟିମ୍ରେ ସାମିଲ ହେଇପାରୁନାହାନ୍ତି?
ନା, ଯେମିତି ସେଇଟା ମୋ ଭାଗ୍ୟରେ ନାହିଁ ଆଜ୍ଞା, ମୁଁ କହିବି। ଆଉ ମୁଁ କହିବିନି ଯେ ସେଇ ଟାଇମ୍ରେ ଦ୍ରାବିଡ଼, ତେନ୍ଦୁଲକର, ଭିଭିଏସ୍ ହୁଅନ୍ତୁ କି ଗାଙ୍ଗୁଲି ଖେଳୁଥିଲେ, କିନ୍ତୁ ତା ଭିତରେ ବି ପିଲା ଟେଷ୍ଟ ମ୍ୟାଚ୍ ଖେଳି ଦେଇଛନ୍ତି, ୱାନ୍ ଡେ ଖେଳି ଦେଇଛନ୍ତି। ମୋତେ ଲାଗିଲା ଯେ ଭଗବାନ ମୋତେ ସେତିକି ଦେଇନାହାନ୍ତି, ମୋତେ ଯେତିକି ଦେଇଛନ୍ତି, I am happy in that. ମୋ ଠାରୁ ବି ବହୁତ ଟ୍ୟାଲେଣ୍ଟେଡ଼ ପ୍ଲେୟାର ଇଣ୍ଡିଆରେ ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି କି ଯେ କି ଏତିକି ମ୍ୟାଚେସ୍ ଖେଳି ନାହାନ୍ତି କି ଇଣ୍ଡିଆ।
ଆପଣଙ୍କଠାରୁ ଆହୁରି ଦୁର୍ବଳ ପ୍ରଦର୍ଶନ କରିଥିବା ଖେଳାଳି ବି ତ ଟିମ୍ରେ ସାମିଲ ହେଇଛନ୍ତି, ପରବର୍ତ୍ତୀ ସମୟରେ ବେଶୀ ସମୟ ତିଷ୍ଠି ନାହାନ୍ତି, କିନ୍ତୁ ଖେଳିଛନ୍ତି ତ।
ନିଶ୍ଚୟ।
ଇଣ୍ଟରନ୍ୟାସନାଲ ଗୋଟେ ମୋହର ତ ବାଜିବା ଦରକାର ଥିଲା ପ୍ରଭଞ୍ଜନଙ୍କ କ୍ଷେତ୍ରରେ।
ଦେଖନ୍ତୁ, ମୁଁ ଏମିତି ଟାଇପ୍ର ପ୍ଲେୟାର ଥିଲି ମୋ କ୍ୟାରିୟରରେ, ମୁଁ ଇଣ୍ଡିଆ ପାଇଯାଇଥିଲେ ବି ମୁଁ ଯେତିକି ଖୁସି ହେଇନଥାନ୍ତି, ମୁଁ ଯଦି ସେଠି ଇଣ୍ଡିଆକୁ ମ୍ୟାଚ୍ ଜିତେଇ ପାରିଥାନ୍ତି କି 10 ବର୍ଷ ଟେଷ୍ଟ ଖେଳି ପାରିଥାନ୍ତି କି 10 ବର୍ଷ ୱାନ୍ ଡେ ଖେଳି ପାରିଥାନ୍ତି, ମୁଁ ସେଇଭଳିଆ ପ୍ଲେୟାର। ମୋତେ ଲାଗେ ଯେ ମୁଁ ଯଦି ଇଣ୍ଡିଆ ଖେଳିଥାନ୍ତି, I should have been a match winner. ମୁଁ ଯଦି ଇଣ୍ଡିଆକୁ କେତେଟା ମ୍ୟାଚ୍ ଜିତେଇ ପାରିଥାନ୍ତି। ସେମିତି ନୁହେଁ ଯେ ବହୁତ ପ୍ଲେୟାର ଅଛନ୍ତି, ଆପଣ ଯେମିତି କହିଲେ, ଗୋଟେ ଦୁଇଟା ମ୍ୟାଚ୍ ଖେଳିଛନ୍ତି, ଦେ ଆର୍ ହାପି। କିନ୍ତୁ ମୁଁ ସେଇ ଟାଇପ୍ର ପ୍ଲେୟାର ନଥିଲି। ମେ ବି ଭଗବାନ ମୋତେ ସେତିକି ଦେଲେନି, କିନ୍ତୁ ସେଇଟା ଗୋଟେ ଅଫସୋସ ରହିଗଲା ଯେ କି ମୋ ଠାରୁ ବି ବହୁତ କମ୍ ପ୍ଲେୟାର ଲେବୁଲରେ ସେ ଇଣ୍ଡିଆ ଖେଳି ଦେଇଛନ୍ତି, ଆପଣ ଯେମିତି କହିଲେ। କିନ୍ତୁ ମୁଁ ଖୁସି ହେଇଥାନ୍ତି, ମୋତେ ଯଦି ଭଗବାନ 10 ବର୍ଷ ଖେଳେଇଥାନ୍ତେ ଇଣ୍ଡିଆ, ମୁଁ 10 ବର୍ଷ ମ୍ୟାଚ୍ ୱିନର ହେଇଥାନ୍ତି ଟେଷ୍ଟ ଆଉ ୱାନ୍ ଡେରେ।
ଆପଣଙ୍କ ସମୟରେ ଆପଣ କହୁଛନ୍ତି ଯେ ଦ୍ରାବିଡ଼, ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ଭିଭିଏସ୍ ଲକ୍ଷ୍ମଣ, ଗୌତମ ଗମ୍ଭୀର ବି ଆପଣଙ୍କ ସମୟରେ ବୋଧହୁଏ।
ତାଙ୍କ ପରେ।
ପରବର୍ତ୍ତୀ ସମୟରେ। ତ ଏଇଭଳି ଖେଳାଳି ସବୁ ରହିବା ଫଳରେ କୋଉଠି ନା କୋଉଠି ସେଇଠି ଗୋଟେ ଆପଣଙ୍କ ପାଇଁ ସୁଯୋଗଟେ ସୃଷ୍ଟି ହେଇପାରିଲାନି କି?
ନାଇଁ।
ଆପଣ ତ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ବି ଥିଲେ।
ନାଇଁ, ମୁଁ ମିଡଲ ଅର୍ଡର ଥିଲି, କିନ୍ତୁ ସେମିତି ନାହିଁ ଯେ ମୁଁ ଏମାନେ ଥିଲେ ବୋଲି ମୁଁ ଖେଳିପାରିଲିନି। ତା ଭିତରେ ବି ବହୁତ ପ୍ଲେୟାର ଅଛନ୍ତି ଯେ କି ତା ଭିତରେ ବି ଖେଳି ଏଣ୍ଟ୍ରି କରିକି, ଯେମିତି ଆପଣ କହିଲେ, ଗୋଟେ ଦୁଇଟା ମ୍ୟାଚ୍ ଖେଳିକି ବାହାରି ହେଇଛନ୍ତି।
Entry କରିଛନ୍ତି ମଝିରେ।
କିନ୍ତୁ ମୋତେ ଲାଗେ ଯେ ମୋତେ ଯାହା ମୋ ଭାଗ୍ୟରେ ଯାହା ଥିଲା ଆଜ୍ଞା, କାରଣ ମୁଁ ଏତିକି ପାଇଁ ମୋତେ ମୁଁ ଏତିକି ପାଇଁ ପରିଶ୍ରମ ମେ ବି ଆଉ ଟିକେ ଅଧିକା ପରିଶ୍ରମ କରିପାରିଥାନ୍ତି ଏ ଲେବୁଲକୁ ଆଚିଭ୍ କରିବା ପାଇଁ।
ଆପଣ ତ କର୍ମ କରିଛନ୍ତି, ପରିଶ୍ରମ କରିଛନ୍ତି। ହୁଁ ହୁଁ ହୁଁ
I could have played. ମୋତେ ଲାଗୁଛି ମୋ ପାଖରେ ଯେତିକି ଟ୍ୟାଲେଣ୍ଟ ଥିଲା, ମେ ବି ଆଉ ଟିକେ ଡିସିପ୍ଲିନ୍ ହେଇପାରିଥାନ୍ତି ଲାଇଫରେ, ଆଉ ଟିକେ ଅଧିକା ପରିଶ୍ରମ କରିପାରିଥାନ୍ତି, so I could have played at least 50-60 test matches.
ମୋର ଯାହା ମନେ ପଡୁଛି ପ୍ରଭଞ୍ଜନ, ଏବେ ଆମେ ନିକଟରେ ସଞ୍ଜୟ ବେହେରାଙ୍କ ସହିତ ଗୋଟେ ମୁଁ ସାକ୍ଷାତକାର ନେଉଥିଲି। ସେ ଟିକେ ଦଳରେ ଇନଡିସିପ୍ଲିନ୍ ରହୁଛି ବୋଲି ସେ ଟିକେ କ୍ଷୋଭ ପ୍ରକାଶ କରୁଥିଲେ। ଆମେ ସବୁ ସୁଯୋଗ ଦେଉଛୁ, ସବୁ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେଉଛୁ, କିନ୍ତୁ ଯେଉଁ ଡେଡିକେସନଟି ଦରକାର ରହିଛି, ଯେଉଁ ସମର୍ପଣ ଭାବନାଟା କ୍ରିକେଟ ପ୍ରତି, କାରଣ କ୍ରିକେଟ ଗୋଟେ ହେଉଛି ଡିଟର୍ମିନେସନ୍ ଆଉ ଡେଡିକେସନର ଖେଳ, ସେଇ ଜାଗାରେ ଟିକେ ସଞ୍ଜୟ ବେହେରା ମଧ୍ୟ କ୍ଷୋଭ ପ୍ରକାଶ କରୁଥିଲେ। ଆପଣଙ୍କୁ ଲାଗୁଛି ଯେ ସେଇ ଦିଗରେ ଆପଣ ଫୋକସ୍ କରିବାର ଆବଶ୍ୟକତା ଅଛି?
ନିଶ୍ଚୟ, କାରଣ ଦେଖନ୍ତୁ, ମୁଁ ତ ସିନିୟର ଟିମ୍ରେ ନଥିଲି 2-3 ବର୍ଷ ହେଲାଣି, ତ ମୁଁ ଏତେ ଡିପଲି କହିପାରିବିନି ଯେ କେଉଁ ପ୍ଲେୟାର କ'ଣ କେମିତି ହେଉଥିଲା।
ଆପଣ ଆଗ ପ୍ରଥମେ କ'ଣ ଶୃଙ୍ଖଳା ଆଣିବାକୁ ଚେଷ୍ଟା କରିବେ, ଅନୁଶାସନ ରଖିବାକୁ ଚେଷ୍ଟା କରିବେ?
ନିଶ୍ଚୟ, କାରଣ ମୋତେ ଲାଗେ ଯଦି ଆପଣଙ୍କର ପ୍ଲେୟାରଙ୍କ ପ୍ରତି ରେସପେକ୍ଟ ହେବା ଦରକାର ଆଉ କୋଚ୍, ତାଙ୍କର କୋଚ୍ ପ୍ରତି ରେସପେକ୍ଟ ହେବା ଦରକାର। ବିଲିଫଟା ଗୋଟେ ବହୁତ ବଡ଼ ଜିନିଷ।
ଆପଣଙ୍କ ହାର୍ଡ ଟାସ୍କ ମାଷ୍ଟର?
ନାଇଁ, ମୋତେ ଲାଗେ, କାରଣ ଦେଖନ୍ତୁ, କେଉଁ ପ୍ଲେୟାରକୁ ମୁଁ ମାନେ କାନ୍ଧରେ ହାତ ପକେଇକି ତାକୁ ବୁଝେଇ ପାରିବି, କାହାକୁ ମୁଁ ଲାଲି ଆଖି ଦେଖେଇକି ବୁଝେଇ ପାରିବି, କାହାକୁ ଟିକେ ମୁଁ ଗରମରେ କଥା ହେଇକି ବୁଝେଇ ପାରିବି। ତେଣୁ ଏଇଭଳିଆ ଟିକେ ଦରକାର, କାରଣ ସମସ୍ତଙ୍କୁ ସମାନ ୱେରେ ଟ୍ରିଟମେଣ୍ଟ କଲେ ସେ ଟିମ୍ କେବେ ଭଲ କରିବ।
ବ୍ୟକ୍ତିଗତ ଜୀବନରେ ପ୍ରଭଞ୍ଜନ ମଲ୍ଲିକ କେମିତି?
ମୋତେ ଲାଗେ ହଁ, ମୋତେ ଲାଗେ ମୁଁ ପାଷ୍ଟରେ ରୁହେନି କି ଫ୍ୟୁଚରକୁ ମୁଁ ଦେଖେନି, ପ୍ରେଜେଣ୍ଟରେ ମୁଁ କ'ଣ ଅଛି।
ଖୁସମିଜାଜର ଲୋକ?
I believe in present instead of believing ମୋର ପାଷ୍ଟ ଏୟା ଥିଲା କି ଫ୍ୟୁଚର ମୋର ଏୟା ହବ। ମୁଁ ମାନେ ମୁଁ ଫ୍ୟୁଚର କେହି ଦେଖିନୁ। ଆମେ ଫ୍ୟୁଚରକୁ ଦେଖିକି ମୁଁ ପ୍ରେଜେଣ୍ଟଟାକୁ କାହିଁକି ହରେଇବି? ତେଣୁ ମୁଁ ଯଦି ପ୍ରେଜେଣ୍ଟଟାକୁ ଏନ୍ଜୟ କରିବି, ମୁଁ ଜାଣିଛି ଫ୍ୟୁଚରଟା ମୋ ଲାଇଫରେ ଆଗକୁ ଯିବ ଯେତିକି ଦିନ ମୁଁ ରହିବି।
ଭଲ ସ୍ପିନର ଅଭାବ ଓଡ଼ିଶା କ୍ରିକେଟ ଟିମ୍ରେ ଏବେ ବି। ଆମେ ତୁଫେଲକୁ ଦେଖୁଛୁ, ଗୋଟେ ନୂଆ ପ୍ରତିଭା ସାମ୍ନାକୁ ଆସିଛି, ମହମ୍ମଦ ଅବଦୁଲ ଅଜିଜଙ୍କ ପୁଅ ସେ। ସେ ଆମର ମିଡ଼ିଆ ଜଗତରୁ ଆସିଛନ୍ତି, ସେଥିପାଇଁ ମୁଁ ଅଚାନକ ଭାବରେ ପଚାରିଲି ଆପଣଙ୍କୁ। ଆପଣଙ୍କୁ ତୁଫେଲକୁ ନେଇକରି ଆପଣଙ୍କର ସ୍ପେକୁଲେସନ୍ କ'ଣ?
ସେ 2 ବର୍ଷ ହେଲାଣି ମୁଁ ତାକୁ ଦେଖୁଛି ଅଣ୍ଡର 19ରେ। No doubt is a very good bowler. ଆଉ ମୁଁ ବି ତାକୁ ଦୁଇ ତିନୋଟି, ଦୁଇଟି ତିନୋଟି ପଏଣ୍ଟ କହିଛି ଯେ କି ଏଇଟା ତୋର ଇମ୍ପ୍ରୁଭମେଣ୍ଟ ହେବା ଦରକାର, ତୁ ଯଦି ଏଇଟା କରିପାରିବୁ, you could, ମାନେ ତୁ ଆହୁରି ସକ୍ସେସ୍ ହେଇପାରିବୁ ଲାଇଫରେ, ଆହୁରି ବେଟର୍ ହେଇପାରିବୁ। ନୋ ଡାଉଟ୍ ସେ ଗୋଟେ ବହୁତ ୟଙ୍ଗ ସେନ୍ସେସନ୍ ଆମର ଓଡ଼ିଶା ଟିମ୍ର। ଆଉ ଗତ ସିଜନରେ ବି ସେ ଲାଷ୍ଟ ମ୍ୟାଚ୍ରେ ରଣଜୀ ଟ୍ରଫିରେ ସାତ ଆଠଟା ୱିକେଟ୍ ନେଇଛନ୍ତି। ତ ନୋ ଡାଉଟ୍ ସେ ମୁଁ ତାର ଯେତିକି ଦେଖିଲି, he is a very discipline player. ସିଏ ତା ଖେଳ ସହିତ ରୁହେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ସିଏ ଲାଗେ ଗୋଟିଏ ପ୍ଲେୟାର ମୋତେ ଲାଗେ ଯେ କି ଜୁନିୟରରେ ଯେ ଯଦି ଟିମ୍ ହାରୁଛି, ସିଏ ବି ଭାରି ମନ ଦୁଃଖ କରୁଛି।
ସ୍ପିରିଟ୍ ଅଛି।
ସ୍ପିରିଟ୍ ଅଛି। ଆଉ ସିଏ କେବେ ଛାଡ଼େନି, ମ୍ୟାଚ୍ଟାକୁ ଛାଡ଼େନି, ନା ବ୍ୟାଟିଂରେ ଛାଡ଼େ, ନା ବୋଲିଂରେ ଛାଡ଼େ, ନା ଫିଲ୍ଡିଂରେ।
ମାନେ କିଲର ଇନଷ୍ଟିଙ୍କ୍ଟଟା ଭରିଛି।
କିଲର, ମାନେ ମୋତେ ଲାଗେ ଯେ ମୋର ଯୋଉ ୟଙ୍ଗ ଡେଜ୍ଟା ତାକୁ ମୁଁ ଦେଖିପାରୁଛି, ତାକୁ ସିଏ ମୋତେ ରିଫ୍ଲେକ୍ଟ କରୁଛି।
ଆଚ୍ଛା, ଏଇ ଗୋଟେ ବଡ଼ କଥା। ଆଉ ଗୋଟେ କଥା ମୁଁ ଜାଣିନଥିଲି, ମୁଁ ଗୋଟେ ଇଣ୍ଟରଭ୍ୟୁ ଆପଣଙ୍କୁ ଦେଖୁଥିଲି, ସେଇଠୁ ମୁଁ ଜାଣିଲି ଯେ ଆପଣ କୁଆଡ଼େ ରମାକାନ୍ତ ଆଚାର୍ଯ୍ୟଙ୍କ ଠାରୁ ମଧ୍ୟ ପ୍ରଶିକ୍ଷଣ ନେଇଛନ୍ତି, କୋଚିଂ ନେଇଛନ୍ତି। ଆପଣ ଚାହିଁବେ ଯେ ତାଙ୍କର କିଛି ଫର୍ମୁଲା ପ୍ରୟୋଗ କରିବା ପାଇଁ ଓଡ଼ିଶା କ୍ରିକେଟରେ? ଆଉ କୋଉଟା ପ୍ରୟୋଗ କରିବାକୁ ଚାହିଁବେ ରମାକାନ୍ତ ଆଚାର୍ଯ୍ୟଙ୍କ ଠାରୁ ଯାହା ଆପଣ ଶିଖିଛନ୍ତି, କ୍ଷୀରୋଦ ବେହେରାଙ୍କ ଠାରୁ ଯାହା ଆପଣ ଶିଖିଛନ୍ତି?
ଦେଖନ୍ତୁ, ସାର୍ଙ୍କର, ରମାକାନ୍ତ ଆଚାର୍ଯ୍ୟଙ୍କ ସାର୍ ତ କେଉଁ ଟିମ୍ର କୋଚ୍ ନଥିଲେ, କିନ୍ତୁ ଯେଉଁ ଯେଉଁ ପ୍ଲେୟାର ବାହାର କରିଛନ୍ତି, ୱାର୍ଲଡ କ୍ରିକେଟରେ ଛାଇ ହେଇଛନ୍ତି। ସବୁଠାରୁ ବଡ଼ ଏକ୍ଜାମ୍ପଲ୍ ହେଉଛି ସଚିନ ତେନ୍ଦୁଲକର। ମାନେ ତାକୁ କ୍ରିକେଟରେ ଭଗବାନ ବୋଲି କହୁଛନ୍ତି। ଆଉ ମୁଁ ଫର୍ଚୁନେଟ୍ କି ତାଙ୍କ ସହିତ ମୁଁ ଯୋଡ଼େ ତିନୋଟି ମ୍ୟାଚ୍ ଖେଳିଛି, ସେ ଆଗେନଷ୍ଟରେ ଖେଳିଛି। ତ ମୋତେ ଲାଗେ ଯେ ତାଙ୍କ ଠାରୁ ବି ମୁଁ ବହୁତ କିଛି ଶିଖିଛି। ଏବେ ବି ମୁଁ ରିକଲ୍ କରିପାରୁଛି ଯେଉଁ ମ୍ୟାଚ୍ଟି ଆମେ ମୁମ୍ବାଇରେ ଖେଳୁଥିଲୁ, ହାଉ ଡିସିପ୍ଲିନ୍ he was. ତାଙ୍କର ଟିକେ ଲେଟ୍ ହେଇଗଲା 97ରେ, 97, 98, ବଲବିନ୍ଦର ସିଂ ସାନ୍ଧୁ ତାଙ୍କର କୋଚ୍ ଥିଲେ। କିଛି ସେକେଣ୍ଡ ଲେଟ୍ ହେଇଗଲା। ତାଙ୍କ ଭଳିଆ ପ୍ଲେୟାର ଯଦି କହିପାରିଲେ ଯେ ସମସ୍ତଙ୍କ ଆଗରେ "ପାଜି ସରି, कल से ଲେଟ୍ नहीं होगा", ସେଇଟା ବହୁତ ବଡ଼, କାରଣ 97 98ରେ ତେନ୍ଦୁଲକର at his peak time ଗୋଟେ ତାଙ୍କ କୋଚ୍କୁ just some few second late ହେଇଗଲା। ତେଣୁ ସେ ଜିନିଷ ଗୁଡ଼ା ମୋ ମାଇଣ୍ଡରେ ଏବେ ବି ଅଛି ଯେ ନାଇଁ, ସେ ସେଇଥିପାଇଁ ତାଙ୍କୁ ସେ କ୍ରିକେଟ ବହୁତ ଲମ୍ବା ଖେଳିପାଇଲେ, ବହୁତ ଲମ୍ବା ଖେଳିକି ବି ସର୍ଭିସ୍ ଦେଇପାରିଲେ ଇଣ୍ଡିଆକୁ, ବହୁତ ମ୍ୟାଚ୍ ଜିତେଇଛନ୍ତି ଆଉ one of the finest gentleman.
ଆଉ କ୍ଷୀରୋଦ ଭାଇଙ୍କ ଠାରୁ ଆପଣ କ'ଣ ଶିଖିଛନ୍ତି?
କ୍ଷୀରୋଦ ଭାଇଙ୍କ ଠାରୁ ମୁଁ କହିବି, ସିଏ ମୋତେ ଛୋଟବେଳୁ ଦେଖିଛନ୍ତି। ମାନେ ମୋର କ୍ରିକେଟ କ୍ୟାରିୟରଟା କହିବାକୁ ଗଲେ ସିଏ ମୋର ମାନେ ଭଲ ବି ଦେଖିଛନ୍ତି, ଖରାପ ବି ଦେଖିଛନ୍ତି। ଯେତେବେଳେ ମୁଁ ଭଲ କରେ, ମୋତେ ସବୁବେଳେ ବୁଝାନ୍ତି ଯେ ନାଇଁ, ତୁ ଏଇଟାକୁ ଏମିତି କର, ସେମିତି କର, ଏଇ ସଟ୍ କାଟିଦେ। ମୁଁ ପୁଲ୍ ସଟ୍ଟା ବହୁତ ଭଲ ମାରୁଥିଲି। ମୋତେ କହିଲେ, ନା, ଇନିସିଆଲି ପୁଲ୍ ମାରନା, କାରଣ ଟର୍ଫ ୱିକେଟ୍ରେ ସେମିତି ତୁ ଟିକେ ରହି ରହି ଖେଳେ। ଆଉ ଯେତେବେଳେ ମୋର ରନ୍ସ ହେଉନଥିଲା, ସେ ମୋତେ ବହୁତ ଏନକରେଜ୍ କରନ୍ତି ଯେ ନାଇଁ, ତୋ ଦ୍ୱାରା ହେଇପାରିବ, ତୁ ଟିକେ ହାର୍ଡ଼ୱାର୍କ କର ଆଉ ଟିକେ ଅନେଷ୍ଟଲି ରହ।
ଆମେ ଶୁଣୁଥିଲୁ ଯେ ପ୍ରଭଞ୍ଜନ ହେଉଛନ୍ତି ଓଡ଼ିଶାର ସବୁଠାରୁ ଗୋଟେ ଆଗ୍ରେସିଭ୍ କ୍ରିକେଟର। ଆପଣ ଭାବିବେ ଯେ ଟିମ୍ ଓଡ଼ିଶା ସେମିତି ଆଗ୍ରେସିଭ୍ ଖେଳୁ କ୍ରିକେଟ ନା?
ନିଶ୍ଚୟ, କାରଣ ମୁଁ ଚାହିଁବି, କାରଣ ଆଜିକା କ୍ରିକେଟ ଚେଞ୍ଜ ହେଇଗଲାଣି ଆଜ୍ଞା। ଆପଣଙ୍କୁ ଟେଷ୍ଟ ମ୍ୟାଚ୍, ଆମକୁ ଯଦି ରଞ୍ଜି ଟ୍ରଫି ସେଇଭଳିଆ ଖେଳିବାର ଅଛି, ଆମକୁ ଗୋଟେ ଦିନରେ 300 ରନ୍ କରିବାକୁ ପଡ଼ିବ, ଆଟଲିଷ୍ଟ ମିନିମମ୍ 300 ରନ୍। ତ ଆମକୁ 300 ରନ୍ କରିବାକୁ ଗଲେ you have to be aggressive. ଆପଣ ଯଦି ଆଗ୍ରେସିଭ୍ କ୍ରିକେଟ ନ ଖେଳିବେ, ଆପଣ କେବେ ବି ଗୋଟେ ରଞ୍ଜି ଟ୍ରଫି ଟିମ୍କୁ ଆପଣ ହରେଇ ପାରିବେନି, ଭଲ ଟିମ୍ କି। ଆମେ ଯଦି ସବୁଠାରୁ ବଡ଼ ଏକ୍ଜାମ୍ପଲ୍ ନେବା J&K। ମୁଁ J&Kର ସବୁ ମ୍ୟାଚ୍ ଦେଖିଛି, starting from quarter final, semi finals, finals. ମୁଁ ଇଚ୍ ଆଣ୍ଡ ଏଭ୍ରି ଡେ ଦେଖେ। ମାନେ ଇଭିନଲି ମୁଁ ମ୍ୟାଚ୍କୁ ବି ଦେଖେ, ଯଦି କିଛି ମିସ୍ କରିଯାଇଥିବି ସେଦିନ ମୁଁ ମେକ୍ ସିଓର କରେ Highlights ବି ଦେଖେ ଯେ ଏ ପିଲା କାହିଁକି ଭଲ କଲା, ଏ ପିଲାର କ'ଣ।
Highlights।
ତେଣୁ ମୋତେ ଲାଗେ ଯେ ମୁଁ ଏଇଥିପାଇଁ ଦେଖେ, ମୁଁ ହୋମୱାର୍କ ଏଇଥିପାଇଁ କରୁଥିଲି ଯେ କି ମୋତେ ଯଦି ବି କେବେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଦେବ ଚାନ୍ସ ରଞ୍ଜି ଟ୍ରଫିର କୋଚ୍ ହେବାକୁ, ତ ମୁଁ ଏଇସବୁ ଜିନିଷ ହୋମୱାର୍କ କରିକି ରଖିଥିବି।
ପ୍ରଭଞ୍ଜନ, ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଆପଣଙ୍କର ଯେ କ୍ରିକେଟରେ ବେଳେବେଳେ ମିରାକେଲ୍ ହୁଏ। ବେଳେବେଳେ ଯେମିତି ଜମ୍ମୁ କାଶ୍ମୀର ଆପଣ ଏମ୍ପିକୁ ହରାଇଲା, କର୍ଣ୍ଣାଟକକୁ ହରାଇଲା, ସେଠି ବଡ଼ ବଡ଼ ଟିମ୍କୁ ହରାଇକି ଆସିଲା ଫାଇନାଲରେ, ବେଙ୍ଗଲକୁ ବି ବେଙ୍ଗଲରେ ହରାଇଲା। ତ ଆପଣ ଭାବୁଛନ୍ତି ଓଡ଼ିଶା ଟିମ୍ ସେମିତି ଗୋଟେ ମିରାକେଲ୍ ହେବ ଆମର?
କାହିଁକି ନ ହେବ ଆଜ୍ଞା? କାରଣ ମୁଁ ଯେମିତି କହିଲି ୟା ପୂର୍ବରୁ, ଯଦି ୱାର୍ଡ଼ ଅଛି, we will make use of it. ଯଦି ୱାର୍ଡ଼ଟା ଡିକ୍ସନାରୀରେ ଅଛି, ତେଣୁ ଆମେ କାହିଁକି ନ କରିପାରିବା? ମୁଁ ଚେଷ୍ଟା କରିବି ସେଇଟାକୁ ଏଇ ବର୍ଷ ୟୁଜ୍ କରିବା। ମୁଁ କହିବିନି ମିରାକେଲ୍। ଦେଖନ୍ତୁ, ମିରାକେଲ୍ଟା କ'ଣ କି ହଠାତ୍ ହେଇଯାଉଛି। କିନ୍ତୁ ମୁଁ ଜାଣିଛି ଏଇ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ଆଜ୍ଞା। ଏଇ ପିଲାଙ୍କୁ ନେଇକି ଆପଣଙ୍କୁ କ'ଣ ଏବେ ଯେମିତି ଷ୍ଟେଜ୍ ଆମ ଟିମ୍ଟା ଅଛି, ଯେମିତି ମାଟି, ଆମେ ମାଟିକୁ ଯେମିତି ଆମେ ଗଢ଼ିବା, ସେ ସେଇଭଳିଆ ୟୁଟେନ୍ସିଲ୍ସ ହେବ। ତେଣୁ ଏବେ ଆମର ଓଡ଼ିଶା ଟିମ୍ର ସେ ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ କି ନ୍ୟୁ କମର ବି ହୁଅନ୍ତୁ, ଏବେ ସେମାନେ ମାଟି ଷ୍ଟେଜ୍ରେ ଅଛନ୍ତି।
ଆପଣଙ୍କର ସ୍ୱପ୍ନ କ'ଣ ହବ ଓଡ଼ିଶା କ୍ରିକେଟ ଟିମ୍କୁ ନେଇକି? ଆପଣଙ୍କ ସ୍ୱପ୍ନ କ'ଣ ଥିଲା ଯେ ପ୍ରକୃତରେ ଆପଣ ରଞ୍ଜି ଟ୍ରଫି କୋଚ୍ ହେବେ? ଏ ସ୍ୱପ୍ନଟି ଆପଣଙ୍କର ଥିବ କେବେ ନା ନାହିଁ?
ଦେଖନ୍ତୁ, ମୁଁ ଯେତେବେଳେ ଖେଳୁଥିଲି, ମୁଁ ଏସବୁ ଏତେ ଭାବିନଥିଲି। ଆଉ ମୋ ଲାଇଫ୍ ଖେଳ ଛାଡ଼ିବା ପରେ ମୁଁ ଭାବିଥିଲି ଗୋଟେ ଜିନିଷ, ଏବେ ବି ଭାବୁଛି ଯେ ମୋତେ ଯଦି କିଏ ପଚାରିବ ଯେ ତମର ମରିବା ପୂର୍ବରୁ ଲାଷ୍ଟ ଏମ୍ଟା କ'ଣ, ମୋର ଏବେ ବି ମୁଁ କହୁଛି ବିସିସିଆଇର ଗୋଟେ ଟ୍ରଫି, ଯେଉଁଟାକି ମୁଁ ଆଜ୍ ଏ ପ୍ଲେୟାର ଧରିପାଇଲିନି, ଆଜ୍ ଏ କୋଚ୍ ଯଦି ମୁଁ ସେଇଟାକୁ ଧରିଦେବି, ସେଇଟା ମୋ ଠାରୁ ଲାଇଫ୍ରେ ଆଉ କୌଣସି ଜିନିଷ ମୋର ଲାଇଫ୍ରେ ଆଉ ଦରକାର ହିଁ ନାହିଁ।
ଖେଳ ଛାଡ଼ିବା ପରେ ଭାବିଥିବେ କେବେ? ମାନେ ଆପଣ ଚାହିଁବେ ଓଡ଼ିଶା ଟିମ୍ ରଞ୍ଜି ଟ୍ରଫି ଚାମ୍ପିୟନ ଆଉ ଆପଣଙ୍କର ପ୍ରଶିକ୍ଷଣରେ।
ରଞ୍ଜି ଟ୍ରଫି। ବାସ୍।
ଓକେ, ଆମେ ସେଇ ଆଶା କରିବୁ ଯେ ଆପଣ ନିଶ୍ଚିତ ଭାବରେ ଭଲ କରିବେ ଏବଂ ଯେଉଁ ସ୍ୱପ୍ନଟି ଆପଣଙ୍କର 2001-2 ମସିହାରେ ପୂରଣ ହୋଇନଥିଲା, ତାହା କମ୍ ସେ କମ୍ ଆଗାମୀ ସମୟରେ ପୂରଣ ହେଉ, ଯେତେବେଳେ ଆପଣ କୋଚିଂ ଦେବେ, ଓଡ଼ିଶା ଟିମ୍ ରଞ୍ଜି ଟ୍ରଫି ଚାମ୍ପିୟନ ହେବ। ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ପ୍ରଭଞ୍ଜନ। ଆମେ ଆଶା କରିବୁ ଯେ ଆପଣ ଆହୁରି ଭଲ କରିବେ ଏବଂ ଓଡ଼ିଶା ଟିମ୍ ରଞ୍ଜି ଟ୍ରଫିରେ ଚାମ୍ପିୟନ ହେଲେ ପ୍ରଭଞ୍ଜନ ମଲ୍ଲିକଙ୍କ ସବୁ ସ୍ୱପ୍ନ ଜୀବନରେ ପୂରଣ ହେବ। ତେଣୁ ଏହି ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ପ୍ରଭଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମୟ ସରି ଆସିଛି, ଆଲୋଚନାକୁ ଆମେ ଏଇଠି ସାରିବା। ନମସ୍କାର।